ପ୍ରତ୍ୟେକ ଥର ଭଳି ଏଥର ମଧ୍ୟ କର୍ପୋରେସନ୍ ବୈଠକରେ ଡେଭଲପମେଣ୍ଟାଲ କାମ ଉପରେ ଡିସ୍କସନ୍ ହେଇଛି। ମୁଖ୍ୟତଃ ଆପଣ ଯଦି ଦେଖିବେ, ଯେହେତୁ ଫାଇନାନ୍ସିଆଲ ଇୟର୍ ଆରମ୍ଭ ହୋଇଛି ଏବଂ ଆସେମ୍ବଲି ଚାଲିଥିବାରୁ ଲାଷ୍ଟ ମନ୍ଥ ହେଇପାରିନଥିଲା କର୍ପୋରେସନ୍, ତେଣୁ କେତେ କାମ ସବୁ ଦିଆଯାଇଛି ଏବଂ 26-27ର ଯେଉଁ ଆକ୍ସନ୍ ପ୍ଲାନ୍ ରହିଛି, ତାର କେବେ ସୁଦ୍ଧା କରାଯିବ, ଡ୍ରେନ୍ ଡିସିଲ୍ଟିଂ, କାରଣ ଡ୍ରେନ୍ ଡିସିଲ୍ଟିଂ ଗୋଟେ ବହୁତ ବଡ଼ ଦାୟିତ୍ୱ। ଜୁନ୍ ପୂର୍ବରୁ ସେଇଟା ସାରିବାର ଅଛି। ସମସ୍ତ ଡ୍ରେନ୍, ମେନ୍ ଡ୍ରେନ୍, ଆପଣଙ୍କର R&B drain ଏବଂ ଯେଉଁଟା ଇଣ୍ଟରନାଲ୍ ଡ୍ରେନ୍ ଅଛି, ଏସବୁ ଡ୍ରେନ୍ ବିଷୟରେ ମଧ୍ୟ ଆଲୋଚନା ହେବା। ନୂଆ ଲାଇଟ୍ ଲାଗିବ, କେଉଁଠି କେଉଁଠି ଲାଇଟ୍ କଟୁଛି, ତା ଦେହରେ ଲାଇଟ୍ ଲାଗିବା ଏବଂ ସାନିଟେସନ୍, ଏସବୁକୁ ନେଇକି ଆଲୋଚନା କରାଗଲା। ଏବଂ ତା ସହିତ କିଛି ନୂଆ ପରିକଳ୍ପନା କରାଯାଇଛି, ଯେଉଁଟା ଆଜି କରାଯାଇଥିଲା, ଯାହାକୁ ଆଜି କର୍ପୋରେସନ୍ ଅନୁମୋଦନ କରିଛି। ଗୋଟେ ହେଉଛି ସେଥିରେ ଯେ ଆମେ ପ୍ରତ୍ୟେକ ବର୍ଷ ତିନି ତିନି ଥର ଠାକୁରଙ୍କର, ପ୍ରଭୁ ଲିଙ୍ଗରାଜଙ୍କର ଯେଉଁ ପୂଜା ପାଠ ରହିଛି, ସେଥିରେ ଆପଣ ଦେଖିବେ ସେ ପୂଜା ବିଧି ଅନୁଯାୟୀ ଆମକୁ ବିନ୍ଦୁସାଗର ସଫା କରିବାକୁ ପଡ଼ୁଥିଲା। ଏବେ ଏଇ ଚାପ ଖେଳ ହେବ, ଏବେ ଆମେ ସଫା ଚାଲିଛି। ତେଣୁ ଏଗୁଡ଼ାକରେ ଆମେ ପାଖାପାଖି ପ୍ରତିଥର ଆମେ 12 ଲକ୍ଷରୁ 14 ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିଲୁ। କିନ୍ତୁ ଏଥର ପ୍ଲାନ୍ କରିଛୁ ଯେ ଠାକୁରଙ୍କର ଚାପ ଖେଳ ସରିଗଲା ପରେ ଆମେ ବିନ୍ଦୁସାଗରର ସବୁ ପାଣି କାଢ଼ିକି ତା'ର ଡିସିଲ୍ଟିଂ କରିବା ପାଇଁ, କାରଣ ଯଦି ମୂଳଟା ବାହାରିଯିବ ତାହେଲେ ଆଉ ଏଇ ଯେଉଁ ଦଳ ହେବ ନାହିଁ। ତେଣୁ ସେଇଟା ଗୋଟେ ରହୁଛି, ସେଇଟା ପାଇଁ ଆଜି କର୍ପୋରେସନ୍ ଅନୁମୋଦନ କରିଛି। ଏବଂ ତା ସହିତ ଆଉ ଗୋଟେ ଭଲ ଜିନିଷ ଅନୁମୋଦନ କରିଛି, ଯେମିତିକି ଆପଣ ଦେଖିବେ ପ୍ରତ୍ୟେକ ୱାର୍ଡ଼ରେ ସିନିୟର ସିଟିଜେନ୍ ମାନେ ମୁଖ୍ୟତଃ ଅଛନ୍ତି। ଯୁଆଡ଼େ ଦେଖିବେ ବେଶୀ ସିନିୟର ସିଟିଜେନ୍ ଆପଣ ପାଇବେ, କାରଣ ପିଲାମାନେ ସବୁ ବାହାରେ ରହୁଛନ୍ତି। ତେଣୁ ସିନିୟର ସିଟିଜେନ୍ ମାନଙ୍କ ପାଇଁ ଗୋଟେ ବସିବା ପାଇଁ ସ୍ଥାନ ଆମେ ଆଗରୁ ପ୍ଲାନ୍ କରିଥିଲେ ଯେ ୱାର୍ଡ଼ ଅଫିସ୍ ଉପରେ କରାଯିବ ବୋଲି, କିନ୍ତୁ ସେଇଟା ତ ସରକାରଙ୍କ ଆପ୍ରୁଭାଲ୍ ମିଳିଲା ନାହିଁ। ଏବେ ଆମେ ଦେଖୁଛୁ ଯେଉଁଠି ସବୁ କମ୍ୟୁନିଟି ସେଣ୍ଟର ଅଛି, ଯେଉଁଦିନ ବୁକିଂ ନଥିବ ସେଦିନ ସେମାନେ ବସିପାରିବେ। ଯେଉଁ ସିନିୟର ସିଟିଜେନ୍ ମାନଙ୍କୁ ଆମେ ଦାୟିତ୍ୱ ଦେବୁ, ସେମାନେ ହିଁ ବସିବେ। ଯେଉଁଦିନ ବୁକିଂ ଥିବ ସେଦିନ ବିଏମ୍ସି ତାକୁ ଆଉ ଦେବ ନାହିଁ। ତେଣୁ ଏଥିରେ ଗୋଟେ ସୁବିଧା ହେବ ଯେ ସିନିୟର ସିଟିଜେନ୍ ମାନେ ଟିକେ ସ୍ପେସ୍ ପାଇବେ ନିଜ ଭିତରେ ଆଲୋଚନା କରିବା ପାଇଁ, କିଛି ମିଟିଂ କରିବା ପାଇଁ, କଥା ହେବା ପାଇଁ, ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ସେଇଟା ଗୋଟେ ବହୁତ ଭଲ ସୁବିଧା ହେବ ତାଙ୍କ ପାଇଁ। ତେଣୁ ଏଇ ଦୁଇଟି ନିଷ୍ପତ୍ତି ମୁଖ୍ୟତଃ ଆଜି ସେଠି ନିଆଯାଇଛି। ଆଉ ଗୋଟେ ନିଷ୍ପତ୍ତି ନିଆଯାଇଛି ଯେ ପୋଖରୀ ଗୁଡ଼ିକ ଯେଉଁ ରହିଛି ଆମର, ଯାହାକୁ ଆମେ ରିନୋଭେସନ୍ କଲୁ, ତାକୁ ପୁଣି ମେଣ୍ଟେନାନ୍ସରେ ଆମେ ବହୁତ ପଇସା ଦେଉଛୁ। ଯେମିତି ପାର୍କ ରିନୋଭେସନ୍ କଲୁ, ପାର୍କ ଗୁଡ଼ା ରିନୋଭେସନ୍ ପରେ ଆମେ SHG ବା ରେସିଡେଣ୍ଟ ୱେଲଫେୟାର ଆସୋସିଏସନକୁ ଦେଇଦେଇଛୁ। ସେଥିପାଇଁ ତାଙ୍କୁ ମନ୍ଥଲି କିଛି ପଇସା ଦେଉଛୁ, 15,000, 20,000, 25,000, ଆୟତନ ଦେଖିକି ଦେଉଛୁ। ତେଣୁ ସେମାନେ ମେଣ୍ଟେନ୍ କରୁଛନ୍ତି। କିନ୍ତୁ ପୋଖରୀର ଯେହେତୁ ସେମିତି କିଛି ନାହିଁ, ଆମେ ଦେଇନାହୁଁ ପୋଖରୀ କାହାରିକୁ। କିନ୍ତୁ ଆମେ ଦେଖିଲୁ ଯେ ଯେଉଁ ଗୁଡ଼ିକ ବଡ଼ ବଡ଼ ପୋଖରୀ ଅଛି, ସେଥିରେ ପ୍ଲାଷ୍ଟିକ୍ ଆଉ ଅଲଗା ଖରାପ ଜିନିଷ ଯେହେତୁ ବାହାରୁଛି, ଆମେ ତାର ଚାରିକଡ଼ ମେଣ୍ଟେନାନ୍ସ ଆମେ ରଖିବୁ, କିନ୍ତୁ SHG ବଦଳରେ ଆମେ ଏଇଟାକୁ ରେସିଡେଣ୍ଟ ୱେଲଫେୟାର ଆସୋସିଏସନକୁ ଦେବାକୁ ଚାହୁଁଛୁ, ଯିଏକି ସେମାନେ ନେଲେ ପୋଖରୀରେ ମାଛ ଛାଡ଼ିବେ, that two କୌଣସି କେମିକାଲ ୟୁଜ୍ କରିବେ ନାହିଁ। ଏ କଣ୍ଡିସନ୍ ମଧ୍ୟ ଆମେ ରଖିବୁ। ଆଉ ସେମାନେ ପୋଖରୀରେ ଯେଉଁ ମାଛ ହେବ, ସେ ମାଛର ଗୋଟେ ନିଲାମ କରିବେ। ତା ଦେହର 80% ସେମାନେ ନେବେ ପୁରା ମେଣ୍ଟେନ୍ କରିବା ପାଇଁ ପୋଖରୀ ସବୁ, ଆଉ 20% ଆମେ ନେବୁ। ସେ ପୋଖରୀର ମେଣ୍ଟେନାନ୍ସ ଭିତରେ ପୋଖରୀ ମେଣ୍ଟେନ୍ କରିବେ, ପୋଖରୀର ଚାରିକଡ଼ ଯେଉଁ ଡେଭଲପମେଣ୍ଟ ତାକୁ ବି ଦେଖିବେ। ତେଣୁ 80% ତାଙ୍କର।
ମ୍ୟାଡ଼ାମ, ବିନ୍ଦୁସାଗର କଥା ଯୋଉ କହିଲେ, ବିନ୍ଦୁସାଗରର ଏଇ ଯୋଉ ଡିସିଲ୍ଟିଂ କରାହବ, ଏଇଟା କାହାକୁ ଦିଆ ହଉଛି? ପ୍ରୋଜେକ୍ଟ କଷ୍ଟ ୟାର କେମିତି କ'ଣ ରହିବ? କେତେ ଦିନ ଭିତରେ ଏଇଟା ସବୁ କରାହବ?
ଏପର୍ଯ୍ୟନ୍ତ କିଛି ହେଇନି। ଆଜି ଆଇଡ଼ିଆଟା ଫ୍ଲୋଟ୍ କରାଗଲା ଆଉ ଆଇଡ଼ିଆକୁ ସର୍ବସମ୍ମତିକ୍ରମେ ମାନେ ଅନୁମୋଦନ କରାଗଲା। ପରବର୍ତ୍ତୀ ପର୍ଯ୍ୟାୟରେ ଏଇଟା ଆମେ ଆଲୋଚନା କରିକି ଡିସାଇଡ଼୍ କରିବୁ କ'ଣ ହେବ, କ'ଣ ନାହିଁ, କେମିତି କେତେ ଉଠିବ, କେତେ ଖର୍ଚ୍ଚ ହେବ, ତାର ଆକଳନ କରାଯିବ। ସେଗୁଡ଼ା କରିସାରିଲା ପରେ ଆମେ ଆରମ୍ଭ କରିବୁ। ଏଇ ଯେଉଁ ଆମକୁ ମାସେ ଏବେ ମିଳିବ, କାରଣ 22 ଦିନ ଚାପ ଆରମ୍ଭ ମାନେ ସରେ, ଅକ୍ଷୟ ତୃତୀୟା ଦିନ ଆରମ୍ଭ ହେବ, 22 ଦିନ ଚାଲିବ। ତେଣୁ ୱାନ୍ ମନ୍ଥ ଆମ ପାଖରେ ଅଛି। ଆମେ ଡିସାଇଡ଼୍ କରିବୁ, ସେଇଟା କରିବୁ। ସେଇଟା ଗୋଟେ ବହୁତ ବଡ଼ ଦାୟିତ୍ୱ ଆମର। ପ୍ରତ୍ୟେକ ଥର ଆମେ ମାନେ 12ରୁ 14 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛୁ।
ମ୍ୟାଡ଼ାମ, ଆଉ ଗୋଟେ ଯୋଉ କମ୍ୟୁନିଟି ସେଣ୍ଟର ପାର୍ଟରେ କହିଲେ, ଏଇ ଯୋଉ ସିନିୟର ସିଟିଜେନ ମାନେ ଚାହିଁଲେ ସେଠି ତାଙ୍କର ଇନଡୋର ଗେମ୍ସ ଏଇସବୁ ଜିନିଷ ବି ସେମାନେ ଖେଳିପାରିବେ, ନିଜର ରଖିପାରିବେ, ସେ ବ୍ୟବସ୍ଥା ମଧ୍ୟ ତାଙ୍କ ପାଇଁ ରହିବ?
ଦେଖନ୍ତୁ, ଗୋଟେ ରୁମ୍ରେ ସେମାନେ, ଆମେ ତାକୁ ଦେବୁ ବସିବା ପାଇଁ, ଖେଳିପାରିବେ। ଖେଳୁଛନ୍ତି କି ଯଦି ଖେଳିବା କଥା ଖେଳିବେ, ପୁଣି ରଖିଦେବେ, ସେଇଟା କିଛି ଅସୁବିଧା ନାହିଁ। କିନ୍ତୁ ତାକୁ ଅଲଗା ପର୍ପସ୍ରେ କେହି ୟୁଜ୍ କରିବେନି। କିନ୍ତୁ ସମସ୍ତ ସିନିୟର ସିଟିଜେନ୍ ମାନେ ସେଠି ଟାଇମ୍ ସ୍ପେଣ୍ଡ କରିବା ପାଇଁ ଆଜି ଆମେ ନିଷ୍ପତ୍ତି ନେଲୁ ଯେ ସେଇଟାକୁ ଯଦି ବୁକିଂ ନାହିଁ ବିଏମ୍ସିର, ତାହେଲେ ଆମେ ତାଙ୍କୁ ଦେଇଦେବୁ।